ନିର୍ବାଚନ ବିଗୁଲ ବାଜିବା ପରେ ମଇଦାନରେ କସରତ ଆରମ୍ଭ କରିଦେଲେଣି ପ୍ରାର୍ଥୀ। ଭୈରବ ମାଟି ବୋରିଗୁମାରୁ ପୂଜାର୍ଚ୍ଚନା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି କୋରାପୁଟର ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକା ଏବଂ ଜୟପୁର ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ। ବିରାଟ ଶୋଭାଯାତ୍ରାରେ ବୋରିଗୁମାରେ ଜନତାଙ୍କୁ ଭୋଟ ମାଗିଛନ୍ତି ଉଭୟ ମହିଳା ନେତ୍ରୀ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଯାଇଛି। ଗାଁଠୁ ସହର ସବୁଠି ଏବେ ନିର୍ବାଚନୀ ତାତି ରହିଛି। ଆଉ ତାର ଭିତରେ ନେତା ଗୋଟିଏ ବି ସୁଯୋଗ ହାତଛଡ଼ା କରିବାକୁ ଚେଷ୍ଟା କରୁନାହାନ୍ତି। ବୋରିଗୁମାରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ପ୍ରଚାର। ପ୍ରଥମ କରି ନିର୍ବାଚନ ମଇଦାନରେ ଦୁଇ ମହିଳା, ଜଣେ ସାଂସଦ ପ୍ରାର୍ଥିନୀ ଯିଏକି ପୂର୍ବରୁ ମଧ୍ୟ ଏହି ମଇଦାନରେ ଥିଲେ, ଆଉ ପ୍ରଥମ କରି ଜୟପୁର ନିର୍ବାଚନ ମଣ୍ଡଳୀରୁ ଡକ୍ଟର ଇନ୍ଦିରା ନନ୍ଦ। ତ ନିଶ୍ଚିତ ଭାବରେ ଯୋଉ ମହିଳା କାର୍ଡ ଖେଳାଯାଇଛି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ, ଦୁଇ ଜଣ ମହିଳା ପ୍ରାର୍ଥିନୀ କେତେ ସମର୍ଥ ହେବେ ଆଉ କଣ କହୁଛନ୍ତି? ମ୍ୟାଡାମ, କଳିଙ୍ଗ ଟିଭିକୁ ସ୍ୱାଗତ, କଣ କହିବେ?
ଆମେ ସବୁ ଦୁଇ ଜଣ ମହିଳା ଏକା ସାଙ୍ଗେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। କୋରାପୁଟ ଜିଲ୍ଲାରୁ ଦୁଇ ମହିଳାଙ୍କୁ ସେ ସ୍ଥାନ ଦେଇଛନ୍ତି, ଜଣେ ସାଂସଦ ପ୍ରାର୍ଥିନୀ ଏବଂ ଜଣେ ବିଧାୟକ ପ୍ରାର୍ଥିନୀ ଭାବରେ। ଜୟପୁର ଏକ ଏପରି ସ୍ଥାନ, ଯେଉଁ ସ୍ଥାନରେ କି ଇତିହାସରେ କେବେ ମଧ୍ୟ ଦେଇନଥିଲେ ମହିଳା ପ୍ରାର୍ଥିନୀ, ଆଜି ପ୍ରଥମ ଥର ଏଥର ଦେଇଛନ୍ତି। ତେଣୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ସେ ବହୁତ ଭାବିଚିନ୍ତି ଜଣେ ମହିଳା ପ୍ରାର୍ଥୀକୁ ଦେଇଛନ୍ତି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ। ମୁଁ ଏ ମାଟିର ଝିଅ ନୁହଁ, ଏ ମାଟିର ବୋହୂ। ଏଇ ମାଟି ପାଇଁ ମୋର କରିବା କର୍ତ୍ତବ୍ୟ ରହିଛି। ତେଣୁ ବହୁତ ଦିନର ଆଶା ଆକାଂକ୍ଷା ରହିଥିଲା ମୁଁ କିଛି କରିବି ଏବଂ ଯାହାକୁ ନେଇ ଆଜି ମୋର ସ୍ୱପ୍ନକୁ ସାକାର କରିବାକୁ ମୁଁ ଯାଉଛି ଏବଂ ବୋରିଗୁମାବାସୀଙ୍କ ଠାରୁ ଠାକୁରଙ୍କ ପରେ ପ୍ରଥମେ ମୋର ନତମସ୍ତକ କରି ଆରମ୍ଭ କରିଛି। ମୋର ବହୁତ ଖୁସି ଲାଗୁଛି ଯେ ଆଜି ଲୋକ ଆକୁଣ୍ଠ ସମର୍ଥନ ଦେବାକୁ ଯାଉଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଛି ମହିଳାମାନଙ୍କ ଉପରେ। ତେଣୁ ଏଇ ଆଶୀର୍ବାଦକୁ ଭିକ୍ଷା କରି ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ଆଉ ନିଶ୍ଚିତ ରୂପେ ସଫଳ ବୋଲି ଆଶା ରହିଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ମୋ ପାଖରେ ରହିଥିବ ଏବଂ ଏଇ ଆଶୀର୍ବାଦ ନେଇ ମୁଁ ଆଗକୁ ଯିବାକୁ ନିଶ୍ଚୟ ଚେଷ୍ଟା କରିବି।
ପୂର୍ବ ନିର୍ବାଚନରେ ଯଦି ଆମେ ଦେଖିବା, ସିଏ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଏବଂ କେତେ ଆ ଦ୍ୱାରା ତାଙ୍କୁ ଫଳ ମିଳିବ, କାରଣ ଦୁଇ ମହିଳା ପ୍ରାର୍ଥିନୀ ଏକାଠି ଅଛନ୍ତି, ମଇଦାନରେ ଭୋଟ ମାଗୁଛନ୍ତି। ମ୍ୟାଡାମ, କଣ କହିବେ?
ସର୍ବପ୍ରଥମେ ଓଡ଼ିଶାର ରାଜ୍ୟ ସଭାପତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଜଣାଇବି ଏବଂ ରାଜ୍ୟ ନେତୃମଣ୍ଡଳୀ ତଥା ଆମର ଲୋକସଭା କ୍ଷେତ୍ରର ନେତୃମଣ୍ଡଳୀ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି, ମୋତେ ଆଶୀର୍ବାଦ କରିଛନ୍ତି। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ଏଇଠି ଆମେ ଦୁଇ ଦୁଇ ଜଣ ମହିଳା ପ୍ରାର୍ଥୀ। ମୁଁ କୌଶଲ୍ୟା ହିକକା ଲୋକସଭା ପ୍ରାର୍ଥିନୀ ଏବଂ ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଇନ୍ଦିରା ନନ୍ଦ ବିଧାୟକ ପ୍ରାର୍ଥିନୀ। ଆମେ ଏଇଠି ଆଶୀର୍ବାଦ ନେବାକୁ ଆସିଅଛୁ ସମସ୍ତଙ୍କର।
ମ୍ୟାଡାମ, ଏତେ ଭିଡ଼, ଲୋକଙ୍କର ଏତେ ପସନ୍ଦ, ଆଉ ତା ଭିତରେ ମହିଳାଙ୍କର ସଂଖ୍ୟା, ତ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ, କଣ କହି ଭୋଟ ମାଗିବେ, ମୁଦ୍ଦା କଣ ରହିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ମହିଳାମାନଙ୍କୁ ଗୁରୁତ୍ୱ ଦେଇକି ଆସିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ, ତା ସାଙ୍ଗକୁ ରାଜନୀତି କ୍ଷେତ୍ରରେ କେମିତି ମହିଳାମାନେ ସୁଦୃଢ଼ ହେବେ, ସଶକ୍ତ ହେବେ, ସେଇଟା ଗୋଟିଏ ଲକ୍ଷ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅଙ୍ଗେ ନିଭାଇଛନ୍ତି, ଯଦି ଉନ୍ନତି ହେବ ତ ମହିଳାମାନଙ୍କ ନେଇକି ହିଁ ଉନ୍ନତି କରିହେବ ଏବଂ ଅଞ୍ଚଳର ଉନ୍ନତି ହେବ, ନିଜ ପରିବାରର ଉନ୍ନତି ହେବ। ଏ ଗୋଟିଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମହିଳାମାନଙ୍କର ସଶକ୍ତିକରଣ। ଏବଂ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଜନହିତକର ଯୋଜନା କରିକି ଆସୁଛନ୍ତି ଏବଂ ବିକାଶ ପରେ ବିକାଶ। ଆଜି ଯଦି ବୋରିଗୁମାରେ ଦେଖୁଛନ୍ତି, ଏ ବିକାଶ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ହେଇଛି। ମାନେ ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ ଯେ ଏନ୍ଏସି ଗୋଟିଏ ମୁଖ୍ୟ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମଧ୍ୟ କରିକି ଦେଖାଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ସେଇ ହିଁ ଜଣିଏ ମୁଖ୍ୟମନ୍ତ୍ରୀ ଏବଂ ସେ ଗୋଟିଏ ଦଳ ବିଜୁ ଜନତା ଦଳ, ସେଇ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଯାହା ବିକାଶ ଉପରେ ବିକାଶ, ମହିଳାମାନଙ୍କର ବିକାଶ।
ମ୍ୟାଡାମ, ପ୍ରତିପକ୍ଷକୁ କେମିତି ମାତ ଦେବେ? ଆପଣଙ୍କ ସାମ୍ନାରେ କଂଗ୍ରେସ ଏବଂ ବିଜେପି ଯୋଉ ରହିଛନ୍ତି, ତାଙ୍କୁ କଣ ଆପଣ ମୁଦ୍ଦା କଣ, ତାଙ୍କୁ କେମିତି ମାତ ଦେବେ, ସେଠି ଷ୍ଟ୍ରାଟେଜି କଣ ରହିବ?
ନିହାତି ପକ୍ଷେ ଆପଣ ବିଗତ ଦିନରେ ଦେଖିଛନ୍ତି, କଂଗ୍ରେସ ଶାସନ ଏଇଠି 60 ବର୍ଷ ଧରିକି ଚାଲିଥିଲା। ଆପଣମାନେ ସେତେବେଳର ବୋରିଗୁମା ଏବେର ବୋରିଗୁମାକୁ ତୁଳନା କରିକି ଦେଖନ୍ତୁ, କ'ଣ ଏଇଠି ଉନ୍ନତି ହେଇଥିଲା ସେତେବେଳେ ଏବଂ କ'ଣ ଏଇଠି ଏବେ ଉନ୍ନତି ହେଇଛି। ଆପଣ ଦେଖନ୍ତୁ, ଏଇଠି ଦୀର୍ଘ ଦିନ ହେଲା କଂଗ୍ରେସ ଶାସନ ଚାଲିଥିଲା, ଏଇଠି ମହିଳା ସଶକ୍ତିକରଣ ନଥିଲା କି ରାସ୍ତାର ଉନ୍ନତିକରଣ ନଥିଲା କିମ୍ବା ଆଲୋକର ଉନ୍ନତିକରଣ ନଥିଲା, ଶିକ୍ଷାର ଉନ୍ନତିକରଣ ନଥିଲା, ଗମନାଗମନର ଉନ୍ନତିକରଣ ନଥିଲା, ଯୋଉଟା 60 ବର୍ଷ ଧରିକି ଏଠି ଶାସନ ଚାଲିଥିଲା। ଆଜି କିନ୍ତୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଠି ବିକାଶ ପରେ ବିକାଶ ହେଇଛି, ବୋରିଗୁମାର ବିକାଶ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଯୋଉ ଜିନିଷ କହିଛନ୍ତି ଯେ ଉଭୟ ମହିଳା ପ୍ରାର୍ଥିନୀ ଲୋକଙ୍କୁ ଭୋଟ ମାଗୁଛନ୍ତି ଏବଂ ଆଶା ବିଶ୍ୱାସ ଯୋଉ ମହିଳା କାର୍ଡ।